ମହଙ୍ଗା ପଡ଼ିଲା ଟଙ୍କା ବାଣ୍ଟିବା। ପୂର୍ବତନ ବିଜେଡି ବିଧାୟକ ସୁଦର୍ଶନ ଜେନାଙ୍କୁ ମହଙ୍ଗା ପଡ଼ିଛି ଟଙ୍କା ବାଣ୍ଟିବା। ଟଙ୍କା ନେଇଥିବା ଲୋକ ପାତ୍ର ଅନ୍ତର ଅଭିଯୋଗ କରି ବିଧାୟକଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ସୂଚନା ଅନୁଯାୟୀ, ରେମୁଣାର ପୂର୍ବତନ ବିଧାୟକ ସୁଦର୍ଶନ ଜେନା ସରସ୍ୱତୀପୁର ସରକାରୀ ଆଦିବାସୀ ସାହିରେ ଶାଢ଼ୀ ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଥିଲା। କାହାକୁ 100 ଟଙ୍କା ତ ଆଉ କାହାକୁ 200 ଟଙ୍କା ବାଣ୍ଟୁଥିବା ଅଭିଯୋଗ ହୋଇଥିଲା। ଏହାପରେ ଟଙ୍କା ନେଇଥିବା ଲୋକ ପାତର ଅନ୍ତର ଅଭିଯୋଗ କରି ସୁଦର୍ଶନକୁ ଟଙ୍କା ଘୋଷରା କରିବା ସହ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ତେବେ ଟଙ୍କା ବାଣ୍ଟିବା ଅଭିଯୋଗକୁ ଖଣ୍ଡନ କରିଛନ୍ତି ସୁଦର୍ଶନ। ସେ କହିଛନ୍ତି, ସେ କର୍ମୀଙ୍କ ଘରକୁ ଯାଇଥିବା ସମୟରେ କିଛି ବିଜେପି କର୍ମୀ ତାଙ୍କ ଉପରେ ଆକ୍ରମଣ କରିଥିଲେ। ତେବେ ତାଙ୍କ କଥାରେ ତାଳମେଳ ରହୁନଥିବା ଦେଖିବାକୁ ମିଳିଛି।
ଟଙ୍କା ବାଣ୍ଟିବା ଆଉ ମାଡ଼ ଖାଇବା ଏ ବାବଦରେ ଯୋଉମାନେ ଅପପ୍ରଚାର କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭାବରେ କପୋଳକଳ୍ପିତ, ଭିତ୍ତିହୀନ। ମୁଁ ଆପଣମାନଙ୍କୁ ଟଙ୍କାର ଭିଜୁଆଲ ଆପଣଙ୍କ ପାଖରେ ଅଛି କି? ମୋ ଘର ପାଖରୁ ମାତ୍ର 1/4, ମାନେ 100 ମିଟର ଦୂର ଜଣେ ମୋର କର୍ମୀ ଘରକୁ ମୁଁ ଯାଇଥିଲି, ଯୋଉଟା କି କର୍ମୀ ଘର ମୁଁ ବସିଥିଲା ଭିତରେ ସେଠି ମୁଁ ବସିକି ମୋ କର୍ମୀ ସହିତ ଆଲୋଚନା କରୁଥିଲି। ଇନ୍ the mean time ବିଜେପିର କିଛି ଗୁଣ୍ଡା ସିଏ ଆସି ମତେ ଅତର୍କିତ ଭାବରେ ଘେରି ଠେଲାପେଲା। ଭାରତୀୟ ଜନତା ପାର୍ଟିର ଗୁଣ୍ଡାମାନେ ଈର୍ଷାନ୍ୱିତ ହେଇ ସେମାନେ ଏ ମୋ ନିର୍ବାଚନ ମଣ୍ଡଳୀର ବହୁ ହିଂସା କରୁଛନ୍ତି। ଆକ୍ରମଣ ଶୁଣନ୍ତୁ, ଆକ୍ରମଣ ମତେ କରିନାହାନ୍ତି। ମୁଁ ଆସୁଥିଲା ବେଳେ ମତେ ପେଲି ଦେଇଛନ୍ତି, ପେଲିକି ଉଠି ଦେଇଛନ୍ତି ସେମାନେ। ନିର୍ବାଚନର ଯେହେତୁ କୌଣସି ପ୍ରକାର ଉତ୍ତେଜନା ନ ହଉ, ଆକ୍ରମଣ ଯୋଉମାନେ କରିଛନ୍ତି ସେମାନେ ବେଟର କହିପାରିବେ, ହିଂସାରେ ଈର୍ଷାନ୍ୱିତ ହେଇ କରିଛନ୍ତି। ଏ ଘଟଣାର କିଛି ସତ୍ୟତା ନାହିଁ। ସେ ଈର୍ଷାନ୍ୱିତ ହେଇଛି ସେମାନେ କରିଛନ୍ତି ସେଟା। ଏଇଟା ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ କହି ରଖେ।